ରାଜଧାନୀରେ ମଶା ଦମନ ପାଇଁ ବିଏମସିର ମାଷ୍ଟର ପ୍ଲାନ୍। ପରୀକ୍ଷାମୂଳକ ଭାବେ ମଶା ମାରିବା ପାଇଁ ନୀଳାଦ୍ରି ବିହାରରେ ଉଡ଼ିଲା ଡ୍ରୋନ୍। ଗୋଟିଏ ଡ୍ରୋନ୍ ମଶା ଉତ୍ପତ୍ତି ସ୍ଥଳ ସର୍ବେକ୍ଷଣ କରୁଥିବା ବେଳେ ଅନ୍ୟଟି ପକାଉଛି ତେଲ। ଆସନ୍ତା ସୋମବାରଠୁ ୱାର୍ଡ ୱାରି ସଫେଇ କର୍ମଚାରୀ ବୁଲିବେ ବୋଲି ନିଷ୍ପତ୍ତି ହୋଇଛି।
ବିଏମସିକୁ ମଶା ଚିନ୍ତା। ମଶା ମାରିବା ପାଇଁ ଡ୍ରୋନର ସହାୟତା ନେଲା ବିଏମସି। ନୀଳାଦ୍ରି ବିହାର ଅଞ୍ଚଳରୁ ଆରମ୍ଭ ହୋଇଛି ଟ୍ରାଏଲ ରନ୍। ଏଥିପାଇଁ ବ୍ୟବହାର ହେବ ଦୁଇଟି ଡ୍ରୋନ୍। ଗୋଟିଏ ଡ୍ରୋନ୍ ମାଧ୍ୟମରେ ମଶାଙ୍କର ଉତ୍ପତ୍ତି ସ୍ଥଳର ସର୍ବେକ୍ଷଣ କରାଯାଉଛି। ଅନ୍ୟ ଡ୍ରୋନ୍ ସାହାଯ୍ୟରେ ସିଞ୍ଚନ ହେଉଛି ମଶା ତେଲ। ରାଜଧାନୀର ଅପହଞ୍ଚ ଜାଗାରେ ମଶା ମାରିବ ଏହି ଡ୍ରୋନ୍। ସେଥିପାଇଁ କୋଲକାତାର ସ୍ନାୟୁ ହେଲ୍ଥ କେୟାର ସହ ଚୁକ୍ତି କରିଛି ଭୁବନେଶ୍ୱର ମହାନଗର ନିଗମ।
କି ନା ନୀଳାଦ୍ରି ବିହାରଟାକୁ କାହିଁକି ଫାର୍ଷ୍ଟ ପ୍ରାୟୋରିଟି ଦିଆହେଇଛି, ଏଇଟା ସବୁଠାରୁ ଅଧିକ ଡେଙ୍ଗୁ କେସ୍ ଏଇଠୁ ଆମେ ପାଇଥିଲୁ। ଆଗେ ଆମେ ଏଇ ଯେଉଁ ଡ୍ରୋନ୍ ସାହାଯ୍ୟରେ ତାକୁ ସବୁ ଲୋକେଟ୍ କରିବା ଅଛି। ଲୋକେଟ୍ କଲା ପରେ ଯେଉଁ ଏରିଆରେ ବେଶୀ ବ୍ରିଡ଼ିଂ ସୋର୍ସ ଅଛି, ଯେଉଁଗୁଡ଼ାକ ନଷ୍ଟ କରିବା ଦରକାର, ତାପରେ ଆମେ ସେ ଏରିଆ ଗୁଡ଼ାକ ସବୁ ଅଏଲ୍ ସ୍ପ୍ରେ କି ଆମର ଫଗିଂ ଯାହା ସବୁ ପ୍ରୋଗ୍ରାମ୍ କରାଯିବ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ଏଇ ଯେଉଁ ଅଞ୍ଚଳଟି, ଏଇଟା ଡେଙ୍ଗୁ ପ୍ରବଣ ଅଞ୍ଚଳ ଥିଲା, ସେଥିପାଇଁ ଏଇ ଅଞ୍ଚଳରୁ ମଧ୍ୟ ଆମର ଶୁଭାରମ୍ଭ ଆଜି କରାଯାଇଛି। ଜାଗା ଆଜି ଆଇଡେଣ୍ଟିଫାଏ କରାଗଲା, ଆଉ ତାପରେ ପୁଣି ସ୍ପ୍ରେ କରାଯିବ ଏବଂ ଫଗିଂ ମଧ୍ୟ କରାଯିବ। ସେଥିପାଇଁ ମୁଁ ଟୋଟାଲି ଆମର ବିଏମସିର ସମସ୍ତ ଟିମ୍କୁ, ଅଫିସରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏପଟେ ଆସନ୍ତା ସୋମବାରଠାରୁ ଆଣ୍ଟି ଲାର୍ଭା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ। ଦୈନିକ 6ଟି ୱାର୍ଡରେ ମଶା ତେଲ, ଧୂଆଁ ଏବଂ ବୁଶ୍ କଟିଂ କରାଯିବ। ବର୍ତ୍ତମାନ ଡେଙ୍ଗୁ ମଶା ଦେଖାଯାଇନି। ବିଶେଷ କରି ମ୍ୟାଲେରିଆ ଓ ଫାଇଲେରିଆ ମଶା ଅଧିକ ଦେଖାଯାଉଛନ୍ତି। ମଶା ନିୟନ୍ତ୍ରଣ ପାଇଁ ବିଏମସି ବ୍ୟାପକ ପଦକ୍ଷେପ ନେଉଥିବା ସିଟି ହେଲ୍ଥ ଅଧିକାରୀ କହିଛନ୍ତି।
ଦେଖନ୍ତୁ, ଆଗରୁ ତ ଡ୍ରୋନ୍ ସିଷ୍ଟମ୍ ନଥିଲା। ଗୋଟେ ଭଲ ଠିକ୍ ଅଛି, ଟେକ୍ନୋଲୋଜି ଡେଭଲପ୍ ହେଇଛି, ଟେକ୍ନୋଲୋଜି ୟୁଜ୍ କରିପାରିବେ, କିନ୍ତୁ ଡ୍ରୋନ୍ ଦ୍ୱାରା କେତେ ଇଫେକ୍ଟିଭ୍ ହେବ ମୋତେ କାହିଁ ଲାଗୁନି ସେ ଜିନିଷ। ଡ୍ରୋନ୍ ଦ୍ୱାରା ଆପଣ କ'ଣ ଦେଖିବେ? ସବୁ ତ ଆକ୍ସେସେବଲ୍ ଅଛି। ଯେଉଁଟା ପାଇଁ ସବୁ ଯେଉଁ ଜାଗାରେ ମଶା ହେଉଛନ୍ତି ଡ୍ରେନ୍ ଗୁଡ଼ା, ସେଥିରେ ଆକ୍ସେସ୍ ଅଛି ଆପଣଙ୍କର, ଡାଇରେକ୍ଟ ମଶା ତେଲ ପକାଇ ପାରିବେ କିମ୍ବା ମଶାର କିଛି ଗୋଟେ ମେଡ଼ିସିନ ପକାଇ ପାରିବେ ସେଠି। ସେଥିରେ ଡ୍ରୋନ୍ର ଆବଶ୍ୟକତା କ'ଣ ଅଛି?
1 ତାରିଖରୁ ଆମେ ମାସ୍ ଆଣ୍ଟି ଲାର୍ଭା ଆକ୍ଟିଭିଟି ଆରମ୍ଭ କରିବୁ। ତା ଛଡ଼ା ଫଗିଂ ମଧ୍ୟ ଆଗରୁ ଆମର 2ଟା ୟୁନିଟ୍ କାମ କରୁଥିଲା, ଦିନକୁ 2ଟା ୱାର୍ଡ଼ ହେଇପାରୁଥିଲା। ୟା ଭିତରେ ଆମେ କ'ଣ କରିଛୁ, ଆଉ ପ୍ରାଇଭେଟ୍ ଏଜେନ୍ସିରୁ ଆଉ 3ଟା ୟୁନିଟ୍ ମଗେଇଛୁ, ସୋ that ଦିନକୁ ଆମେ 6ଟା ୱାର୍ଡ଼ କରିପାରିବୁ, ସୋ that 10 ଦିନ ଭିତରେ କିମ୍ବା 12 ଦିନ ଭିତରେ ସମଗ୍ର ଭୁବନେଶ୍ୱର ଫଗିଂ ହେଇପାରିବ।
ତେବେ ବିଏମସିର ଏଭଳି ମାଷ୍ଟର ପ୍ଲାନ୍ ମଶା ଦମନରେ କେତେ ସହାୟକ ହେବ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।